ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ଆଜି ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର management structure at different levels ଟପିକ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଜିକାର ଡେ ଅଫ୍ the motivation ହେଉଛି, ଏକ ନୂଆ ସକାଳ ସବୁବେଳେ ନୂଆ ଭାବନା ଏବଂ ଉତ୍ସାହ ସହିତ ଆସିଥାଏ। ତାକୁ ସ୍ୱାଗତ କରି ଗତକାଲିର ଦୁଃଖ କଷ୍ଟକୁ ଭୁଲି ଆଜି ନୂତନ ସହ କାମ କରିବା ଉଚିତ। ନିଜକୁ ସମାଲୋଚନା କରିବାର କଳା ଯିଏ ଶିଖିଛି, ସେ ଉନ୍ନତିର ପଥରେ ନିଶ୍ଚୟ ଆଗେଇ ଯାଇଛି। ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ଯେ ସେଇ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ଜୟ ଜଗନ୍ନାଥ। ଆଜିକାର ଡେ ଅଫ୍ the motivation ସହିତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିକାର କ୍ଲାସ୍ରେ ପ୍ରଥମ କ୍ୱେଶ୍ଚନଟି ହେଉଛି, the number of government and aided secondary school in Odisha. ଓଡ଼ିଶାରେ ସରକାରୀ ଏବଂ ସହାୟକ ମାଧ୍ୟମିକ ବିଦ୍ୟାଳୟର ସଂଖ୍ୟା କେତୋଟି? 6292 ନା 6193 ନା 6520 ନା 6159? ଆମର ଓଡ଼ିଶାରେ ସରକାରୀ ଏବଂ ସହାୟକ ମାଧ୍ୟମିକ ବିଦ୍ୟାଳୟର ସଂଖ୍ୟା ହେଉଛି 6193, ଯାହାକି ଆମର ଅପସନ୍ ବିରେ ଅଛି 6193। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, the private high schools have been notified to receive block grant as per ନା ବେସରକାରୀ ହାଇସ୍କୁଲ ଗୁଡ଼ିକ କାହା ଅନୁଯାୟୀ ବ୍ଲକ୍ ଅନୁଦାନ ପାଇବାକୁ ସୂଚିତ କରାଯାଇଛି? The GIA rules 2004 ନା GIA rules 2000 ନା the GIA rules 2005? ଏଇଟା କାହା ଅଣ୍ଡରରେ କ'ଣ କରାଯାଇଛି ନା ଅନୁଦାନ ପାଇବାକୁ ସୂଚିତ କରାଯାଇଛି ନା ଆମର ଦି GIA rules 2004, ଯାହାକି ଆମର ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ଏହାର ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, the contract teachers of high school have been allowed the minimum basic pay of their respective regular scale in revised ନା ଉଚ୍ଚ ବିଦ୍ୟାଳୟର କଣ୍ଟ୍ରାକ୍ଟ ଟିଚରମାନଙ୍କୁ ସଂଶୋଧିତ ସମୟରେ ସେମାନଙ୍କ ନିୟମିତ ମାପର ସର୍ବନିମ୍ନ ଦରମା ଅନୁମତି ଦିଆଯାଏ କେଉଁଟାର ନା scale of pay 2008, scale of pay 2006, scale of pay 2007 ନା ନନ୍ ଅଫ୍ the above? ତାହେଲେ ଏହା ସଠିକ୍ ଆନ୍ସର୍ଟି ହେବ ଆମର ଅପସନ୍ ଏ, ଯାହାକି ଆମର ସ୍କେଲ୍ ଅଫ୍ ପେ 2008। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Government of Odisha have approved 799 candidates as non-teaching staff under Rehabilitation Assistance Scheme in the year କେବେ ହେଇଥିଲା ନା 2005ରେ, 2007ରେ, 2010ରେ ନା 2011? ତାହେଲେ ଏହା ସଠିକ୍ ଆନ୍ସର୍ ହେବ କେବେ ହେଇଥିଲା ନା 2010ରେ, ଯାହାକି ଆମର ଅପସନ୍ ସି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ is a programme for କ'ଣ? Is a programme for universal primary education ନା ୟୁନିଭର୍ସାଲ ସେକେଣ୍ଡାରୀ ଏଜୁକେସନ୍ ନା ୟୁନିଭର୍ସାଲ କମ୍ପ୍ୟୁଟର ଏଜୁକେସନ୍ ନା ନନ୍ ଅଫ୍ the above? ତାହେଲେ ଏଟାରେ ସଠିକ୍ ଆନ୍ସର୍ଟି ହେବ ଆମର ଅପସନ୍ ବି, ଯାହାକି ୟୁନିଭର୍ସାଲ ସେକେଣ୍ଡାରୀ ଏଜୁକେସନ୍। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନଟା ଏଇଟା ୟୁନିଭର୍ସାଲ ସେକେଣ୍ଡାରୀ ଏଜୁକେସନ୍ ଗୋଟିଏ ପ୍ରୋଗ୍ରାମ ଅଟେ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ initiated in the year. ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? 2009-10, 2010-11, 11-12 ନା 8-9? ଆମର କେବେ ଆରମ୍ଭ ହୋଇଥିଲା ନା ଏଟା ଆମର 2009 ଆଉ 10ରେ ଆରମ୍ଭ ହୋଇଥିଲା, ଯାହାକି ଅପସନ୍ ଏରେ ଅଛି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦି ଅବଜେକ୍ଟିଭ ଅଫ୍ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆର୍। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଉଦ୍ଦେଶ୍ୟ କ'ଣ? To provide secondary school at 5 km of every habitation ନା gross enrollment ratio of 75% in class IX and X within 5 years ନା ୟୁନିଭର୍ସାଲ ରିଟେନସନ୍ ବାଇ 2020? ତାହେଲେ ଆମର ଏ ସଠିକ୍ ଆନ୍ସର୍ଟି ହେବ ନା ଏଗୁଡ଼ା ସବୁ ଗୋଟେ ଗୋଟେ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଅବଜେକ୍ଟିଭ। ତେଣୁ ସଠିକ୍ ଆନ୍ସର୍ଟି ହେବ option D, all of the above. ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା the preparatory activities of ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ପ୍ରସ୍ତୁତି କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଅଟେ? Strengthening state and district officers, ତ strengthening man power resources, organizing training workshop SEMS, etc ନା ଅଲ୍ ଅଫ୍ the above. ତାହେଲେ ଏହା ସଠିକ୍ ଆନ୍ସର୍ଟି ହେବ, କାହାକୁ କେଉଁ ଆକ୍ଟିଭିଟିରେ ଇନକ୍ଲୁଡ଼ କରେ ନା ଏଗୁଡ଼ା ସବୁକୁ ଇନକ୍ଲୁଡ଼ କରେ। ତେଣୁ ସଠିକ୍ ଆନ୍ସର୍ ଅଲ୍ ଅଫ୍ the above. ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, the memorandum and bylaws of Rashtriya Madhyamik Shiksha Abhiyan have been approved by CM of Odisha under ନା ସ୍ମାରକପତ୍ର ଏବଂ କ'ଣ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷାର ନିୟମର CM ଦ୍ୱାରା କେବେ ଅନୁମୋଦିତ ଥିଲା? କାହା ମାନେ କେଉଁ କାହା ଦ୍ୱାରା ଅନୁମୋଦିତ ହୋଇଥିଲା? Universalisation of Secondary Education Act ନା Universalisation of Primary Education Act ନା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ନା ନନ୍ ଅଫ୍ the above. ତାହେଲେ ଏଇଟା କାହା ଅଣ୍ଡରରେ କ'ଣ ହେଇଥିଲା, ଆପ୍ରୁଭ୍ ହେଇଥିଲା? ଏଇଟା ଆମର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ, ଯାହାକି ଆମର ଅପସନ୍ ସିରେ ଅଛି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, the Right to Children to Free and Compulsory Act has come into force WF ନା ପିଲାମାନଙ୍କୁ ସ୍ୱାଧୀନ ଏବଂ କମ୍ପଲସରି ଏଜୁକେସନ୍ କେଉଁ ଆକ୍ଟରେ ବର୍ଣ୍ଣିତ ହୋଇଛି? 1st 2010, 3rd May 2000, 2nd May 2011 ନା 1st May 2015। ତାହେଲେ ଏଇଟା ଫ୍ରି ଏବଂ କମ୍ପଲସରି କେଉଁ ଆକ୍ଟ ଅନୁସାରେ ତାଙ୍କୁ ଦିଆଯାଉଛି ନା 1st April 2010 ଅନୁସାରେ ତାଙ୍କୁ ଏଇଟା କାର୍ଯ୍ୟକାରୀ ହେଉଛି। ତାର ଅପସନ୍ ଏ ସଠିକ୍ ଆନ୍ସର୍ ଅଟେ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, School and Mass Education Department was created as a separate department in school ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟଟା ସେପାରେଟ୍ ଡିପାର୍ଟମେଣ୍ଟ କେବେ କ୍ରିଏଟ୍ ହେଲା? February 1994, January 1995, January 1993 ନା ନନ୍ ଅଫ୍ the above. ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଯାହାକି ଆମର ଜାନୁଆରୀ 1993। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, as per census 2011, the number of literates in Odisha in ନା 2001 ଜନଗଣନା ଅନୁସାରେ ଓଡ଼ିଶାରେ କେତେ ଶିକ୍ଷିତ ଲୋକ ଅଛନ୍ତି? 2,67,42,42,595 ନା 1,95,42,301 ନା 5,62,32,509 ନା ନନ୍ ଅଫ୍ the above. ତାହେଲେ ସଠିକ୍ ଆନ୍ସର୍ ହେବ କେତେ? 2011 ଜନଗଣନା ଅନୁସାରେ ଓଡ଼ିଶାରେ ଏବେ ଅଛନ୍ତି 2,67,42,595। ତାପରେ ହେଲା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, according to Education Commission, planning at national and state level suffers from କ'ଣ କିପରି ସଫର ହେଉଛି ନା lack of emphasis on local issues in education, non involvement of educational workers ନା over emphasis of expenditure oriented program. ତାହେଲେ ସଠିକ୍ ଆନ୍ସର୍ଟି ହେବ ଆମର ଅପସନ୍ ଡି, ଯାହାକି ଅଲ୍ ଅଫ୍ the ନା ଏଇସବୁ ପ୍ଲାନିଂ ଗୁଡ଼ା କ'ଣ ହେଲା ସଫର କରୁଛନ୍ତି ଆଉ ତେଣୁ ଏହା ସଠିକ୍ answer all of the above, ଏଗୁଡ଼ା ସବୁ ଗୁଡ଼ାକ ତାର ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following is are the key features of organization? Organization key feature କୋଉଗୁଡ଼ାକ? Social invention ତାହେଲେ ନା accomplishing goals ନା group efforts ନା all of these. ତାହେଲେ କୋଉଗୁଡ଼ାକ ଅର୍ଗାନାଇଜେସନର ବେସିକ୍ ଫିଚର ବା କି ଫିଚର? ଏଗୁଡ଼ାକ social invention, accomplishing goals, group efforts, ଏଟା ସବୁ ଗୋଟେ ଗୋଟେ ତାର ଫିଚର। ତେଣୁ ସଠିକ୍ ଆନ୍ସରଟି ହେବ option D, all of the above. ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା scientific management approach is developed by. Scientific management approach କାହା ଦ୍ୱାରା ଡେଭଲପ୍ ହୋଇଥିଲା? ଏଲ୍ଟର ମାୟୋ, ହେନେରୀ ଫାୟୋଲ, F.W. Taylor ନା ଏ ମେସ୍ଲୋ। ତାହେଲେ କାହା ଦ୍ୱାରା ହେଇଥିଲା ଆମର? ଏଇଟା ହେଇଥିଲା F.W. Taylor ଦ୍ୱାରା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଆପ୍ରୋଚଟା ଡେଭଲପ୍ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who propose bureaucratic structure is suitable for organization? କିଏ କହିଥିଲେ ଯେ ଅର୍ଗାନାଇଜେସନ୍ ପାଇଁ ବ୍ୟୁରୋକ୍ରାଟିକ୍ ଷ୍ଟ୍ରକ୍ଚରଟା ଉପଯୁକ୍ତ? ଏଲ୍ଟର ମାୟୋ, ହେନେରୀ ଫାୟୋଲ, F.W. Taylor ନା ମାକ୍ସ ୱେଭର। ତାହେଲେ ଏଇଟା କିଏ କହିଥିଲେ ନା ଆମର ଏଇଟା କହିଥିଲେ ମାକ୍ସ ୱେଭର, ଯାହାକି ଅପସନ୍ ଡିରେ ଅଛି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the is not one of the four management function? ନିମ୍ନଲିଖିତ ମଧ୍ୟରୁ କେଉଁଟି ମ୍ୟାନେଜମେଣ୍ଟ ଫୋର୍ ଫଙ୍କସନ୍ ଭିତରେ ଯାଉନାହିଁ? Controlling, organizing and leading, planning ନା ଷ୍ଟାଫିଂ। ଏଟା କେଉଁଟା ତାର ଅର୍ଗାନାଇଜେସନ୍ ମଧ୍ୟ ଯାଉନା? ଆମର ଷ୍ଟାଫିଂଟା ତାର ଅର୍ଗାନାଇଜେସନ୍ ମଧ୍ୟ ଯାଉନି। ତେଣୁ ଏଇଟା ତାର ସଠିକ୍ ଆନ୍ସର୍ not ପଚାରିଛି, ତେଣୁ ଏଇଟା ଭୁଲ। ତେଣୁ ଏଇଟା ହେଲା ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, according to Mintzberg, one of the Management interpersonal role is spokesperson, leader ନା ମନିଟର ନା ନେଗୋଟିଏଟର? ନା ମିଣ୍ଟବର୍ଗଙ୍କ ଅନୁସାରେ ମ୍ୟାନେଜମେଣ୍ଟ ଇଣ୍ଟରପର୍ସନାଲ ରୋଲ୍ is ନା ଏଟା ଆମର ଅପସନ୍ ବି ଲିଡର ହେବ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which one of the following would not be considered a human skill in Kotter structure? ନିମ୍ନରେ କେଉଁଠି କାଟର୍ସଙ୍କ ଷ୍ଟ୍ରକ୍ଚର ଅନୁସାରେ ଗୋଟେ ହ୍ୟୁମାନ୍ ସ୍କିଲ୍ ନୁହେଁ? Decision making, communicating, resolving conflicts ନା ଲିସନିଂ ଟୁ ଅଦର୍ସ? ତେଣୁ ଏହାର ସଠିକ୍ ଆନ୍ସର୍ଟି ହେବ ଡିସିସନ୍ ମେକିଂ, ଯାହାକି କାଟର୍ସ ଷ୍ଟ୍ରକ୍ଚର ଅନୁସାରେ ଗୋଟେ ହ୍ୟୁମାନ୍ ସ୍କିଲ୍ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, what component to school violence offers the most promise? ନା ବିଦ୍ୟାଳୟ ହିଂସା ପାଇଁ କେଉଁ ଉପାଦାନ ସର୍ବାଧିକ ପ୍ରତିକ୍ରିୟା ପ୍ରଦାନ କରେ? Organization approach, school based approach, family based approach ନା ନନ୍ ଅଫ୍ the above? ତାହେଲେ ସଠିକ୍ ଆନ୍ସର୍ ହେବ, କିଏ ଅଧିକ ପ୍ରତିକ୍ରିୟା ପ୍ରଦାନ କରେ, ସର୍ବାଧିକ ପ୍ରଦାନ କରେ ନା ଅର୍ଗାନାଇଜେସନ୍ ଆପ୍ରୋଚ୍। ଅର୍ଗାନାଇଜେସନ୍ ଆପ୍ରୋଚଟା ସର୍ବାଧିକ ପ୍ରତିକ୍ରିୟା ପ୍ରଦାନ କରେ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ଟପିକ୍ରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।